ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ସୂର୍ଯ୍ୟ କିରଣରେ କେତେ ପ୍ରକାରର ରଙ୍ଗ ଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି, 7 ପ୍ରକାରର ରଙ୍ଗ। ଠିକ୍ ଅଛି, ତେବେ ସୂର୍ଯ୍ୟ କିରଣରେ 7 ପ୍ରକାରର ରଙ୍ଗ ରହିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପଞ୍ଜାବ କେଶରୀ ନାମରେ କାହାକୁ ଜଣାଯାଏ? Option A Lala Lajpat Rai, option B Subhash Chandra Bose, option C Milkha Singh, option D Yuvraj Singh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାଲା ଲଜପତ ରାୟ। ଠିକ୍ ଅଛି, ତେବେ ପଞ୍ଜାବ କେଶରୀ ନାମରେ ଲାଲା ଲଜପତ ରାୟଙ୍କୁ ଜଣାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ହାଲୁକା ଗ୍ୟାସର ନାମ କ'ଣ? Option A oxygen, option B hydrogen, option C helium, option D nitrogen. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଇଡ୍ରୋଜେନ୍। ଦୁନିଆର ସବୁଠାରୁ ହାଲୁକା ଗ୍ୟାସର ନାମ ହେଉଛି ହାଇଡ୍ରୋଜେନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରକୁ ଗୋଲାପୀ ସହର କୁହାଯାଏ? Option A Srinagar, option B Jaipur, option C Surat, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟପୁର। ତେବେ ରାଜସ୍ଥାନରେ ଥିବା ଜୟପୁର ସହରକୁ ଭାରତର ଗୋଲାପୀ ସହର ବା ପିଙ୍କ ସିଟି ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 1 ତାରିଖ, ଅପସନ୍ ବି ଅଗଷ୍ଟ 15 ତାରିଖ, ଅପସନ୍ ସି ଅକ୍ଟୋବର 2 ତାରିଖ, ଅପସନ୍ ଡି ଡିସେମ୍ବର 1 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡିସେମ୍ବର 1 ତାରିଖ। ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1 ତାରିଖରେ ପାଳନ କରାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସିଂହର କେତୋଟି ଦାନ୍ତ ଥାଏ? ଅପସନ୍ ଏ 20ଟି, ଅପସନ୍ ବି 28ଟି, ଅପସନ୍ ସି 30ଟି, ଅପସନ୍ ଡି 32ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 30ଟି। ସିଂହର ମୁହଁରେ ଯାହାକି 30ଟି ଦାନ୍ତ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ କୋଇଲା ଉତ୍ପାଦନ କରିଥାଏ? Option A Bharat, option B ଚୀନ, option C Sri Lanka, option D Australia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶ ସର୍ବାଧିକ କୋଇଲା ଉତ୍ପାଦନ କରିଥାଏ। ତାହେଲେ ଯାହାକି କୋଇଲା ଉତ୍ପାଦନରେ ଚୀନ ହେଉଛି ପ୍ରଥମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଡେଭିଡ ୱାର୍ଣ୍ଣର କେଉଁ ଦେଶର ଖେଳାଳି? Option A Bharat, option B ଚୀନ, option C Sri Lanka, option D Australia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଡେଭିଡ ୱାର୍ଣ୍ଣର ଯାହାକି ଅଷ୍ଟ୍ରେଲିଆ ଦେଶର ଖେଳାଳି। ତେବେ ଡେଭିଡ ୱାର୍ଣ୍ଣର ଜଣେ କ୍ରିକେଟ ଖେଳାଳି, କ୍ରିକେଟ ପ୍ଲେୟାର, ଯାହାକି ଅଷ୍ଟ୍ରେଲିଆ ଦେଶର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର କ୍ଷୀର ମସ୍ତିଷ୍କକୁ ବୃଦ୍ଧି କରିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମେଣ୍ଢା, ଅପସନ୍ ସି ମଇଁଷି, ଅପସନ୍ ଡି ଗଧ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗାଈ। ଗାଈର କ୍ଷୀର ଯାହାକି ଆମର ମସ୍ତିଷ୍କକୁ ବୃଦ୍ଧି କରିବାରେ ସାହାଯ୍ୟ ବା ସହାୟକ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନ୍ ଏ 18 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 35 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 35 ବର୍ଷ। ଭାରତର ରାଷ୍ଟ୍ରପତି ହେବା ପାଇଁ 35 ବର୍ଷ ମିନିମମ୍, ଯାହାକି ସବୁଠାରୁ କମ୍ 35 ବର୍ଷ ହେଲେ ହିଁ ଜଣେ ଭାରତର ରାଷ୍ଟ୍ରପତି ହେଇପାରିବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଟ କେଉଁ ଦେଶର ଜାତୀୟ ପଶୁ? Option A Dubai, option B Saudi Arab, option C Kuwait, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁଏତ। ଓଟ ଯାହାକି କୁଏତ ଦେଶର ଜାତୀୟ ପଶୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତ ପ୍ରଥମେ କେଉଁଠି ଗାନ କରାଯାଇଥିଲା? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଭାରତର ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ। ଠିକ୍ ଅଛି। ତେବେ ସେଇ ଯେଉଁ ଜନଗଣ ମନ କେଉଁଠି ପ୍ରଥମେ ଗାନ କରାଯାଇଥିଲା? Option A Kolkata, option B Mumbai, option C Delhi, option D Chennai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଲକାତା। ଭାରତର ଜାତୀୟ ସଙ୍ଗୀତ ପ୍ରଥମେ କୋଲକାତାଠାରେ ଗାନ କରାଯାଇଥିଲା, ଯାହାକି 27 ଡିସେମ୍ବର 1911 ମସିହାରେ କୋଲକାତାଠାରେ ଜନଗଣ ମନ ପ୍ରଥମେ ଗାନ କରାଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି କେବେ ନୋଟବନ୍ଦୀ ଘୋଷଣା କରିଥିଲେ? ଅପସନ୍ ଏ 7 ଜାନୁଆରୀ 2016 ମସିହା, ଅପସନ୍ ବି 8 ଏପ୍ରିଲ 2016 ମସିହା, ଅପସନ୍ ସି 8 ଅକ୍ଟୋବର 2016 ମସିହା, ଅପସନ୍ ଡି 8 ନଭେମ୍ବର 2016 ମସିହା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।